ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ 12ଟି ରାଶିର କେମିତି କଟିବ ଏ ବର୍ଷ 2025 ମସିହା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବର୍ଷ ଆରମ୍ଭରୁ ଦ୍ୱିତୀୟରେ ବୃହସ୍ପତି, ଏକାଦଶରେ ଶନି। ଏଇ ଗ୍ରହ ଅତ୍ୟନ୍ତ ଶୁଭଦାୟକ ଥିବାରୁ ଶୁଭ ଫଳ ଆପଣଙ୍କୁ ମିଳିବ। ତେବେ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ସହ କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ବ୍ୟବସାୟରେ ଉନ୍ନତି ହେଇ ବିଶେଷ ଲାଭବାନ ମଧ୍ୟ ହେଇପାରିବେ। ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା, ମାଲିମକଦ୍ଦମା ବା ସାକ୍ଷାତକାରରେ କୃତକାର୍ଯ୍ୟ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବା ସହ ଅଧ୍ୟୟନରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ସରକାରୀ କର୍ମଚାରୀଙ୍କର ଅଯଥାରେ ସମୟ ନଷ୍ଟ ହେବ, ଯାହାଫଳରେ ବରିଷ୍ଠ କର୍ମୀଙ୍କର ରୋଷର ପାତ୍ର ମଧ୍ୟ ହେଇପାରନ୍ତି। ଆର୍ଥିକ ଅନାଟନ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆୟ ଉପାର୍ଜନ ମଧ୍ୟ ବୃଦ୍ଧି ହୋଇପାରିବ। ବନ୍ଧୁଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ ସହଜ ସରଳରେ କରିଦେଇପାରିବେ ଏବଂ ରାଜନୈତିକ କ୍ଷେତ୍ରରେ ପୁରୁଣା ସମସ୍ୟା ସମାଧାନ କରି ବିଜୟୀ ହେବେ। ସ୍ୱାସ୍ଥ୍ୟ ଦିଗରୁ ମଧ୍ୟମ ଫଳ ପ୍ରାପ୍ତି ହେବ। ଭାତୃବିବାଦ ଦୂର ହୋଇଯିବ। ବିଦ୍ୟାର୍ଥୀଙ୍କର ବିଦ୍ୟାରେ ଉନ୍ନତି ହେବା ସହ ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ମଧ୍ୟ ସଫଳ ହେବେ। ତେବେ ଏହିସବୁ ବିପଦକୁ ଖଣ୍ଡନ କରିବା ପାଇଁ, ଅଶୁଭତ୍ୱକୁ ଖଣ୍ଡନ କରି ଶୁଭତ୍ୱ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ପାଣିରେ କିଛି ଗୋଟା ଲୁଣ ପକାଇ ଘରକୁ ଭଲ ଭାବରେ ପୋଛନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମା, ବାପା, ଜେଜେ, ଜେଜେମା ଏମାନଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ସବୁବେଳେ ନାଲି ରୁମାଲଟିଏ ପାଖରେ ରଖନ୍ତୁ। ଲାଲ ଚନ୍ଦନ ବା ସିନ୍ଦୁର ଟିକେ ପ୍ରତ୍ୟେକ ଦିନ ମସ୍ତକରେ ଲଗେଇ ଦିଅନ୍ତୁ। ଦେଖିବେ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଜନ୍ମ ବୃହସ୍ପତି ରହୁଛି ଏବଂ ଦଶମରେ ମଧ୍ୟ ଶନି ରହୁଛନ୍ତି ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ। ବୃହସ୍ପତି ମଧ୍ୟ ଜନ୍ମ ବୃହସ୍ପତି ହେଇ ରହୁଛନ୍ତି ମେ ମାସ 14 ତାରିଖ ପର୍ଯ୍ୟନ୍ତ। ଏଇ ମେ ମାସ 14 ତାରିଖ ଠାରୁ, 14 ତାରିଖ ପରଠାରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ହେବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ ସୁତାର୍ଥ ଲାଭ ନବ ପଞ୍ଚକେଶ। ତେଣୁ ଏଇ ଉକ୍ତିରେ ଯେହେତୁ ମେ 14 ତାରିଖ ପରଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପାଇବେ। ଶନି ଏକାଦଶ ହେଇଯିବେ ଏବଂ ବୃହସ୍ପତି ଦ୍ୱିତୀୟ ହେଇଯିବେ। ଦୀର୍ଘ 30 ବର୍ଷ ପରେ ଇଏ ସୁଯୋଗ ଆପଣଙ୍କ ହାତ ମୁଠାକୁ ଆସୁଛି। ସୁଯୋଗକୁ କେବେ ହେଲେ ଅବହେଳା କରିବେନି କି ହାତ ଛଡ଼ା କରିବେନି। ତେବେ ବର୍ଷ ଆରମ୍ଭରୁ ଗୃହସ୍ଥ ଜୀବନ ସୁଖମୟ ହେବ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ସହକର୍ମୀମାନଙ୍କର ସହଯୋଗ ପାଇ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହୋଇପାରନ୍ତି ଏବଂ ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋଯୋଗ ଦେବେ। ମେ ମାସ ପରେ ଆର୍ଥିକ ଦିଗରୁ ବେଶ ଅନୁକୂଳ ଥିବାରୁ କିଛି ନୂତନ ପଦାର୍ଥ ସଂଗ୍ରହ ବା ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ତେବେ ଏ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। କୁଆ ଏବଂ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ମୟୂର ଚନ୍ଦ୍ରିକାଟିଏ ସବୁବେଳେ ପାଖରେ ରଖନ୍ତୁ। ହଳଦିଆ ରଙ୍ଗର ରୁମାଲଟିଏ ମଧ୍ୟ ସବୁବେଳେ ପାଖରେ ରଖନ୍ତୁ। ପ୍ରତ୍ୟେକ ଦିନ ପାଣିରେ ଫିଟିକିରି ପକେଇ ଘରକୁ ଭଲ ଭାବରେ ପୋଛନ୍ତୁ ଏବଂ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ବର୍ଷ ସାରା ଆପଣଙ୍କର କୌଣସି ଅସୁବିଧା ହେବନି, ସମସ୍ତ ପ୍ରକାର ଅସୁବିଧା ଖଣ୍ଡନ ହେଇଯିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଦ୍ୱାଦଶ ଭାବରେ ବୃହସ୍ପତି ଅଛନ୍ତି ବର୍ଷ ଆରମ୍ଭରୁ। ମେ 14 ତାରିଖ ପରେ ଜନ୍ମ ବୃହସ୍ପତି ହେବେ। ଜନ୍ମରାସ ସୁରାଚାର୍ଯ୍ୟ ରାମ ରାଜା ବନଗତ। କର୍ମକ୍ଷେତ୍ରରେ ବଦଳି ହେଇପାରେ, ଭଲ ଜାଗାରୁ ଯାଇ ଖରାପ ଜାଗାରେ ପହଞ୍ଚି ପାରନ୍ତି। ତେଣୁ ବର୍ତ୍ତମାନ ଖରାପ ଅଛି, ବୃହସ୍ପତି ଚଳନରେ ମଧ୍ୟ ଅଶୁଭ ଫଳ ଦେବ, ଯାହାଫଳରେ ଦ୍ୱାଦଶରେ ଅଛନ୍ତି ବୃହସ୍ପତି, ଜନ୍ମ ବୃହସ୍ପତି ହେବ। ତଥାପି ଶନି ଶୁଭ ଭାବରେ ଥିବାରୁ ମାର୍ଚ୍ଚ ମାସ ପରେ ଶନି ଯେହେତୁ ଶୁଭକୁ ଆସୁଛନ୍ତି, ବ୍ୟବସାୟ କ୍ଷେତ୍ର ପ୍ରସାରିତ ହେବା ଫଳରେ ଆଶାତୀତ ଲାଭ ପାଇବେ। ମାନସିକ ଦୁଶ୍ଚିନ୍ତା, ଋଣଭାର, ଶତ୍ରୁ ବାଧା ଦୂରେଇ ଯିବ। ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଖଣିଜ ବ୍ୟବସାୟ, ଯାନବାହନ ବ୍ୟବସାୟ, ଯାତାୟାତ ବ୍ୟବସାୟ, ବାୟୁଯାନ, ରେଳ ବିଭାଗ, ଟିକେଟ ବିକ୍ରି, ଭୂଜାତ ଦ୍ରବ୍ୟ ବ୍ୟବସାୟ, ସାନିଟାରୀ, ଇଟା, କୋଇଲା, ହାର୍ଡ଼ୱେର, ମହମବତୀ, ଶ୍ରମିକ ବ୍ୟବସାୟରେ ଅତ୍ୟଧିକ ଲାଭ ପାଇବେ। ଏସବୁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ବା ପ୍ରତିକାର ସ୍ୱରୂପ ସବୁ ଗୁରୁବାର ମାନଙ୍କରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ପ୍ରତ୍ୟେକ ଶନିବାର ପାଣିରେ ଟିକେ ଗୋମୂତ୍ର ପକେଇ ବା ଗୋମୟ ପକେଇ ଘରକୁ ଭଲ ଭାବରେ ପୋଛନ୍ତୁ। ସବୁ ସମୟରେ ମୟୂର ଚନ୍ଦ୍ରିକାଟିଏ ଏବଂ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖି ଦୂରକୁ ଯାତ୍ରା କରନ୍ତୁ ବା ନିକଟକୁ ଯାତ୍ରା କରନ୍ତୁ, ତାହେଲେ କୌଣସି ଅସୁବିଧା ହେବନି। ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତକର ବର୍ଷ ଆରମ୍ଭରୁ ଏକାଦଶ ଭାବରେ ବୃହସ୍ପତି ରହୁଛନ୍ତି ଏବଂ ଅଷ୍ଟମ ଭାବରେ ଶନି ରହୁଛନ୍ତି, ନବମ ଭାବକୁ ଯିବେ। କର୍କଟ ରାଶି ବ୍ୟକ୍ତିମାନେ ମଧ୍ୟମ ଧରଣର ଫଳ ପାଇବେ। ଯେହେତୁ ବର୍ଷ ଆରମ୍ଭରୁ ଏକାଦଶ ଭାବରେ ବୃହସ୍ପତି ରହୁଛନ୍ତି, କର୍କଟ ରାଶିର ସରକାରୀ କାର୍ଯ୍ୟରେ ସଫଳତା ମିଳିବ। ବିଦେଶ ଯାତ୍ରାରେ ବିଶେଷ ଲାଭବାନ ହେବେ। ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ପାଇବେ। ସକଳ କାର୍ଯ୍ୟରେ ସଫଳ, ସୁଖ ସମ୍ପତ୍ତି ଲାଭ, ମିଷ୍ଟାନ୍ନ ଭୋଜନ ମିଳିବ। ଆଉ ଉଚ୍ଚ ଆଶା ପୂରଣ ହେବା ସହ ବନ୍ଧୁ ମିତ୍ରଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ବିଜୟ ଲାଭ କରିବେ। ଶାରୀରିକ ପୀଡ଼ା, ମନରେ ଦୁଶ୍ଚିନ୍ତା ଦୂରେଇ ଯିବା ସହ ଶତ୍ରୁନାଶ, ଧନ ପ୍ରାପ୍ତି, ମିତ୍ର ଲାଭ, ଉଚ୍ଚ ସମ୍ମାନ ମଧ୍ୟ ପାଇବେ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ପରିବାରରେ ମନୋମାଳିନ୍ୟ ଓ ଆର୍ଥିକ ସଙ୍କଟ ଦୂରେଇ ଯାଇ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ପାଣିରେ ଫିଟିକିରି ପକେଇ ଘରକୁ ଭଲ ଭାବରେ ପୋଛନ୍ତୁ। ସର୍ବଦା ଧଳା ରୁମାଲଟିଏ ମଧ୍ୟ ପାଖରେ ରଖନ୍ତୁ। ମୟୂର ଚନ୍ଦ୍ରିକାଟିଏ ସର୍ବଦା ପାଖରେ ରଖନ୍ତୁ। ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ତାହେଲେ ଦେଖିବେ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବର୍ଷ ଆରମ୍ଭରୁ କର୍ମ ଭାବରେ ବା ଦଶମ ବୃହସ୍ପତି, ଦଶମୀ ମଧୁକୈଟଭ, ତେଣୁକରି ଦଶମ ବୃହସ୍ପତି ଅଶୁଭଦାୟକ। କିନ୍ତୁ ମେ 14 ତାରିଖ ପରେ ବୃହସ୍ପତି ଏକାଦଶକୁ ଆସିବେ। ସର୍ବ ଶୁଭ ଦଦ୍ୟାତ ଏକାଦଶେଇ, ସମସ୍ତ ପ୍ରକାର ଶୁଭ ଫଳ ମଧ୍ୟ ମେ ମାସ ପରଠୁ ପାଇବେ, ଯାହାଫଳରେ ଅଚାନକ ଧନ ପ୍ରାପ୍ତି ହେବ। ବ୍ୟବସାୟିକ ଅନୁବନ୍ଧ, ବେପାର ବିସ୍ତାର, ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳ ଲାଭ ହେବ। ଦୀର୍ଘ ସମୟରୁ ପ୍ରତୀକ୍ଷା କରିଥିବା ଖବର ପାଇ ମଧ୍ୟ ଖୁସି ହେଇଯିବେ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ବିଶେଷ ଲାଭବାନ ହେବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ପରିଶ୍ରମର ମୂଲ୍ୟ ଠିକ୍ ପାଇବେ। ସ୍ୱାସ୍ଥ୍ୟ ସମସ୍ୟା ସେତେଟା ଭଲ ରହିବନି, ସାମାନ୍ୟ ଟିକେ ଉନ୍ନତି ହେଇପାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ସର୍ବଦା ମୟୂର ଚନ୍ଦ୍ରିକାଟିଏ ପାଖରେ ରଖି ଯାତ୍ରା କରନ୍ତୁ। ହରିଡ଼ା ଚନ୍ଦନ ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ଜାଳି ପ୍ରଣାମ କରନ୍ତୁ ସନ୍ଧ୍ୟାବେଳେ ପ୍ରତ୍ୟେକ ଶନିବାରରେ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପାଣିରେ କିଛି ଅଟା ଚୁନା ମଧ୍ୟ ପକାଇ ଦିଅନ୍ତୁ। ଅଟା କିଛି ପକାଇଦେଲେ ମାଛମାନଙ୍କ ପାଇଁ ବହୁତ ଉପକାର ମିଳିବ ଏବଂ ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହେଇ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ବୃହସ୍ପତି ଭଲରେ ଅଛନ୍ତି।
ବର୍ଷ ଆରମ୍ଭରୁ ନବମ ବୃହସ୍ପତି ହେଉଛନ୍ତି, ଯାହାଫଳରେ ସୁତାର୍ଥ ଲାଭ ନବପଞ୍ଚକେଶୁ, ନବମ ବୃହସ୍ପତି ହେଉଛନ୍ତି ଏବଂ ଷଷ୍ଠରେ ମଧ୍ୟ ଶନି ଅଛନ୍ତି, ଯାହାଫଳରେ ବର୍ଷ ଆରମ୍ଭରୁ ଆପଣଙ୍କର 30 ବର୍ଷ ପରେ ଇଏ ସଂଯୋଗ ସୃଷ୍ଟି ହେଇଛି। ବର୍ଷ ଆରମ୍ଭରୁ ସମସ୍ତ ପ୍ରକାର ଶୁଭ ଫଳ ନିଶ୍ଚୟ ପାଇବେ। ଅଫିସ ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ହେବେ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବା ଫଳରେ ଅର୍ଥ ଲାଭର ବିଶେଷ ସୁଯୋଗ ପାଇବେ। ନ୍ୟାୟ ମାର୍ଗ ମିଷ୍ଟ ବଚନ ଆପଣଙ୍କର ଭୂଷଣ ହେବ। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳ ହେବେ। ବନ୍ଧୁମିତ୍ରମାନଙ୍କର ସମର୍ଥନ, ସାହାଯ୍ୟ ସହଯୋଗ ହେତୁ ବହୁତ ଖୁସି ରହିବେ। ରାଜନୈତିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବା ସହ ସ୍ୱନାମ ଅର୍ଜନ କରିପାରିବେ। ତେବେ ପ୍ରତିକାର ସ୍ୱରୂପ ଏହି ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ, ଭଲରେ ଏ ବର୍ଷଟି କଟେଇବା ପାଇଁ ପ୍ରତ୍ୟେକ ଶନିବାର ଦିନ ଦୃଷ୍ଟିହୀନ, ଦିବ୍ୟାଙ୍ଗ, ସେବକ, ସଫେଇ କର୍ମଚାରୀଙ୍କୁ କିଛି ସାହାଯ୍ୟ କରନ୍ତୁ, ଦାନ ଦିଅନ୍ତୁ ବା ଦକ୍ଷିଣା ଦିଅନ୍ତୁ ଏବଂ ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ଜେଜେ ଜେଜେମା ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ, କଉଡ଼ି ଗୋଟିଏ ସର୍ବଦା ପାଖରେ ରଖନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରିବେ ତାହେଲେ କିନ୍ନରଙ୍କୁ ମଧ୍ୟ ଦେଖିଲା ମାତ୍ରେ କିଛି ଦାନ କରନ୍ତୁ। ତାହେଲେ ଦେଖିବେ ଇଏ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ତୁଳା ରାଶି। ତୁଳା ରାଶି ଜାତକର ଅଷ୍ଟମରେ ରହୁଛନ୍ତି ବୃହସ୍ପତି। ମେ 14 ତାରିଖ ପରେ ନବମ ଭାବକୁ ଯିବେ। ସୁତାର୍ଥ ଲାଭ ନବପଞ୍ଚକେଶୁ, ନବମ ଭାବକୁ ଯେହେତୁ ବୃହସ୍ପତି ଯାଉଛନ୍ତି ଏବଂ ଷଷ୍ଠ ଭାବକୁ ଯେହେତୁ ଶନି ଯାଉଛନ୍ତି ମାର୍ଚ୍ଚ ମାସ 29 ତାରିଖ ପରେ, ଇଏ ମଧ୍ୟ ଆପଣଙ୍କ ପାଇଁ 30 ବର୍ଷ ପରେ, 30 ବର୍ଷ ତଳେ ଯେଉଁ ସୁଯୋଗ ଆସିଥିଲା, ବର୍ତ୍ତମାନ 30 ବର୍ଷ ପରେ ଆବାଳ ବୃଦ୍ଧ ବନିତାଙ୍କର ଇଏ ସୁଯୋଗ ଆସୁଛି। ସମସ୍ତଙ୍କ ପାଇଁ ଏକଦମ ଶୁଭ ଖବର, ଯାହାଫଳରେ କର୍ମକ୍ଷେତ୍ରରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ପ୍ରସାର ପ୍ରଚାର କରି ବଢ଼େଇବାକୁ ମନ ବଳେଇ ପାରନ୍ତି। ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବଢ଼ିବ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀମାନଙ୍କର କାରବାର ବଢ଼ିବ, ଲୋକ ସମ୍ପର୍କ ବୃଦ୍ଧି ହେବ। ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଶନିବାର ମାନଙ୍କରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ବୁଧବାର ପାଣିରେ ଟିକେ ଗୋମୂତ୍ର ପକାଇ ଘରକୁ ଭଲ ଭାବରେ ପୋଛନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦେଉଥାନ୍ତୁ। ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଆମେ ଯଦି ହିସାବକୁ ନେବା ତାହେଲେ ଗ୍ରହମାନେ ଭଲରେ ନାହାନ୍ତି। ଚତୁର୍ଥ ଶନିରୁ ପଞ୍ଚମ ଶନି ହେବେ, କୁମ୍ଭ ରାଶିରୁ ଯେତେବେଳେ ମୀନ ରାଶିକି ଚାଲିବେ। ସପ୍ତମ ବୃହସ୍ପତି ଥିଲା, ସପ୍ତମ ବୃହସ୍ପତି ମେ 14 ତାରିଖ ପର୍ଯ୍ୟନ୍ତ ରହିବ, ଯାହାଫଳରେ ମେ 14 ତାରିଖ ପର୍ଯ୍ୟନ୍ତ ଏତେଟା ଅସୁବିଧା କିଛି ହେବନି। ଶନି ଅଶୁଭରେ ଥିଲେ ମଧ୍ୟ, ରାହୁ ଅଶୁଭରେ ଥିଲେ ମଧ୍ୟ, ବିଶେଷ କରି ଆମେ ଦେଖିବା ଦରକାର ରାଶିଚକ୍ରରେ ବୃହସ୍ପତି ଏବଂ ଶନିଙ୍କ ଠାରୁ ରାହୁ ହେଉଛନ୍ତି ବେଶୀ ପାୱାରଫୁଲ। ରାହୁ କେତୁ ଯଦି ଅଶୁଭରେ ରହିଲେ ତାହେଲେ ସମସ୍ତ ପ୍ରକାର ଅଶୁଭ ଫଳ ବ୍ୟକ୍ତି ଭୋଗିବାକୁ ପଡ଼ିବ। କିନ୍ତୁ ବୃହସ୍ପତି ଭଲରେ ଥିବାରୁ ଆମେ ଯଦି ବିଚାର କରିବା, ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇ ବିଶେଷ ପ୍ରଶଂସିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଭଲ ଭାବରେ ଚିନ୍ତା କରି କାମ ଆଗେଇ ଚାଲନ୍ତୁ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି। ଏବଂ କର୍ମସନ୍ଧାନୀମାନେ କର୍ମ ନିଯୁକ୍ତି ପାଇଁ ଚେଷ୍ଟା କଲେ ନୂତନ କର୍ମପ୍ରାପ୍ତି ଯୋଗ ମଧ୍ୟ ଏ ବର୍ଷ ଅଛି। ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ, ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଶନିବାର ମାନଙ୍କରେ ପାଣିରେ କିଛି ଫିଟିକିରି ଗୋମୂତ୍ର ପକାଇ ଘରକୁ ଭଲ ଭାବରେ ପୋଛନ୍ତୁ। ପ୍ରତ୍ୟେକ ଦିନ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗେଇ ଦିଅନ୍ତୁ। ମା, ବାପା, ଜେଜେ, ଜେଜେମା ଏମାନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତାହେଲେ ଦେଖିବେ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ଆବାଳ ବୃଦ୍ଧ ବନିତାମାନଙ୍କର ଗ୍ରହ ସ୍ଥିତିକୁ ନେଇ ଯଦି ଆମେ ବିଚାର କରୁଛେ, ତାହେଲେ ମିତ୍ରମାନେ ପରାମର୍ଶ ଦେଇ ଲାଭଦାୟକ କାମ ପ୍ରତି ପ୍ରଲୋଭିତ କରିବେ। ଶୁଭ ସମାଚାର ପାଇ ଖୁସି ହେଇଯିବେ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ଦୂରଯାତ୍ରାର ସୁଯୋଗ ପାଇ ସ୍ୱନାମ ଅର୍ଜନ କରିବେ। କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ମାନସିକ ଅଶାନ୍ତି ଦୂର ହୋଇଯିବ। ବନ୍ଧୁମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ପରିବାରରେ କୌଣସି ଜଟିଳ ସମସ୍ୟାର ସମାଧାନ ହେଇ ଶାନ୍ତି ଦେଖାଦେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସମ୍ମାନିତ ହେବେ। କର୍ମସନ୍ଧାନୀମାନେ କର୍ମନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଶତ୍ରୁ ବିରୋଧୀମାନେ କ୍ଷତି କରିବାକୁ ଚେଷ୍ଟା କରି ବିଫଳ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ମା, ବାପା, ଜେଜେ, ଜେଜେମା ଏମାନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ହଳଦୀ ଟିକେ ପାଣିରେ ମିଶାଇ ଗୁରୁବାର ଦିନ ଗାଧାନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନ ମନ୍ଦିରରେ ବୁନ୍ଦି ଲଡ଼ୁ ଭୋଗ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ବୁନ୍ଦି ଲଡ଼ୁ ଭୋଗ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ, କୌଣସି ଅସୁବିଧା ହେବନି। ସମସ୍ତ ପ୍ରକାର ଅସୁବିଧା, ରିଷ୍ଟ କଷ୍ଟ ଖଣ୍ଡନ ହେଇଯିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ଆବାଳ ବୃଦ୍ଧ ବନିତାଙ୍କର ଯଦି ଆମେ ଗ୍ରହ ସ୍ଥିତିକୁ ବିଚାରକୁ ନେବା, ପଞ୍ଚମ ବୃହସ୍ପତି, ଦ୍ୱିତୀୟରୁ ତୃତୀୟ ହେବେ ଶନି। ତେଣୁ ପଞ୍ଚମ ବୃହସ୍ପତି ସୁତାର୍ଥ ଲାଭ ନବପଞ୍ଚକେଶୁ, ତୃତୀୟ ଶନି ଯେତେବେଳେ ହେବେ ରାଜଯୋଗ ଭୋଗ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ବହୁତ ଭଲ ଫଳ ଏ ବର୍ଷ ମିଳିବ, ସେଥିପାଇଁ ମୋଟେ ବ୍ୟସ୍ତ ହେବେନି। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବା ସହ ଶାରୀରିକ ସୁସ୍ଥତା ମଧ୍ୟ ଦେଖାଦେବ। ପୂର୍ବରୁ ଯେଉଁ ଅସୁସ୍ଥତା ଶରୀର ଥିବ ସେ ମଧ୍ୟ ବହୁତ ସୁସ୍ଥ ହେଇ ବହୁତ ଭଲରେ ମଧ୍ୟ କାଳାତିପାତ କରିପାରିବେ। ଏ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ନିଜର କାର୍ଯ୍ୟ ପୂରଣ କରିବା ପାଇଁ ବାହାର ଲୋକଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାରେ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ସର୍ବଦା ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଗୁରୁବାର ମାନଙ୍କରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ପ୍ରତ୍ୟେକ ଦିନ ମା, ବାପା, ଜେଜେ, ଜେଜେମା, ଗୁରୁଙ୍କୁ ପ୍ରଣାମ କରନ୍ତୁ ପାଦ ଛୁଇଁ। ବୁଧବାର ଦହି ଟିକେ ପାଣିରେ ମିଶାଇ ଗାଧାନ୍ତୁ। ଜନ୍ମଦିନରେ ନିଜ ନକ୍ଷତ୍ର ଭୋଗ ହେଉଥିବା ବେଳେ ଗଛଟିଏ ଲଗେଇ ତାର ଯତ୍ନ ନିଅନ୍ତୁ। ଏ ବର୍ଷ ଗଛଟିଏ ଲଗେଇ ଯଦି ତାର ଯତ୍ନ ନେଉଛନ୍ତି, ତାହେଲେ ଗୋଡ଼ରେ କଣ୍ଟାଟିଏ ବି ବୋହିବନି, ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହେଇଯିବ। କୁମ୍ଭରାଶି ବ୍ୟକ୍ତିମାନଙ୍କର ଗ୍ରହସ୍ଥିତିକୁ ନେଇ ବିଚାର କଲେ କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଜୟଯୁକ୍ତ ହେବେ। ଉତ୍ତମ ରୋଜଗାର ମଧ୍ୟ ମିଳିବ। ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ହେବେ। ପରିବାରରେ ଅଶାନ୍ତିର ବାତାବରଣ ଦେଖାଦେବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ନୂତନ ଯୋଜନାରେ ସଫଳତା ମିଳିବ। ନୂତନ କର୍ମନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଫଳତା ହେବେ। ନୂତନ କର୍ମ ଏ ବର୍ଷ ନିଶ୍ଚୟ ମିଳିବ ଆପଣଙ୍କୁ, ମୋଟେ ବ୍ୟସ୍ତ ହେବେନି। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଆନନ୍ଦିତ ହେବେ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇବେ। ବାକି ଥିବା ଅର୍ଥ କିଛି ମଧ୍ୟ ହାତକୁ ନିଶ୍ଚୟ ଆସିବ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ମେଣ୍ଟିଯିବା ଫଳରେ ପାରିବାରିକ ଜୀବନ ସୁଖ ଶାନ୍ତିରେ ମଧ୍ୟ କଟେଇ ଦେଇପାରିବେ ବର୍ଷଟି। ରୋଜଗାର ସମସ୍ୟା ସୁଧୁରିଯିବ। ଧନ ଲାଭ ହେବାରୁ ମନ ଖୁସି ରହିବ।
ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମା, ବାପା, ଜେଜେ, ଜେଜେମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ପରୋପକାର, ଗରିବ ଲୋକଙ୍କୁ ସାହାଯ୍ୟ କରିବାର କୌଣସି ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଦୃଷ୍ଟିହୀନ, ଦିବ୍ୟାଙ୍ଗ, ସେବକ, ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ। ଜନ୍ମଦିନରେ ଯେକୌଣସି ବୃକ୍ଷ ଗୋଟିଏ ରୋପଣ କରି ତାର ଭଲ ଭାବରେ ଯଦି ଯତ୍ନ ନିଅନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି। ବର୍ଷଟି ବହୁତ ଭଲରେ ଭଲରେ ମଧ୍ୟ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ଜାତକକୁ ଯଦି ଆମେ ବିଚାର କରିବା, ଦ୍ୱାଦଶରେ ଶନି ଥିଲେ ଜନ୍ମ ହେବେ, ତୃତୀୟରେ ଶନି ଥିଲେ ଚତୁର୍ଥକୁ ଯିବେ, ତୃତୀୟରେ ବୃହସ୍ପତି ଥିଲେ ଚତୁର୍ଥକୁ ଯିବେ। ବନ୍ଧୁବାନ୍ଧବଙ୍କ ଦ୍ୱାରା କେତେକ ଜଟିଳ ସମସ୍ୟାର ସମାଧାନ କରି ଅନେକ କାର୍ଯ୍ୟ ସହଜ ସରଳରେ ହାସଲ କରିପାରିବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକ ତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ପାଇବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ମଧ୍ୟ ପ୍ରଶଂସା ମିଳିବ। ସମସ୍ତ ପ୍ରକାର ବ୍ୟବସାୟରେ ବିଶେଷ ଲାଭବାନ ହେବେ। ଆର୍ଥିକ କ୍ଷେତ୍ରରେ ପ୍ରବଳ ଉନ୍ନତି ହେବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ମଧ୍ୟ ଦେଖାଦେବ। ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ଶ୍ଵେତଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ପ୍ରତ୍ୟେକ ଗୁରୁବାର, ଶନିବାର ପାଣିରେ ଟିକେ ଗୋମୂତ୍ର ପକାଇ ଘରକୁ ଭଲ ଭାବରେ ପୋଛନ୍ତୁ। ଗାଧୁଆ ଘର, ଶୋଇବା ଘର ଓ ରୋଷେଇ ଘର ସବୁ ଜାଗାରେ ଖଣ୍ଡେ ଖଣ୍ଡେ ଫିଟିକିରି ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନୀଳ ରଙ୍ଗର ରୁମାଲଟିଏ ସର୍ବଦା ପାଖରେ ରଖନ୍ତୁ। ତାହେଲେ ଦେଖିବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସମସ୍ତ ପ୍ରକାର ଏ ପ୍ରତିକାର ଯଦି କରନ୍ତି, ସମସ୍ତ ପ୍ରକାର ରିଷ୍ଟ କଷ୍ଟ ଖଣ୍ଡନ ହେଇ ନିଶ୍ଚୟ ସୁଖରେ କାଳାତିପାତ କରିପାରିବେ। ଏ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।